ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଆରମ୍ଭ କରିବା ଏକ ବଡ଼ ଖବର। ରାଜଧାନୀର ଛାତି ଉପରେ ଥିବା ଜାତୀୟ ସ୍ତରର ଏକ ଖ୍ୟାତିସମ୍ପନ୍ନ ସ୍କୁଲ ନାରାୟଣ ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ। ଶିକ୍ଷାଦାନ ନାଁରେ ପାଶବିକତାର ସବୁ ସୀମା ସରହଦ ଟପି ଯାଇଛନ୍ତି ନାରାୟଣ ସ୍କୁଲର ଶିକ୍ଷକ। ଷଷ୍ଠ ଓ ନବମ ଶ୍ରେଣୀର ଦୁଇ କୋମଳମତୀ ଛାତ୍ରୀଙ୍କ ସହିତ ଅସଦାଚରଣ କରିଛନ୍ତି ଗଣିତ ଶିକ୍ଷକ ଅବଦୁଲ ସଲିମ। ସିସିଟିଭିରେ କଏଦ ହେଇଛି ଅସଦାଚରଣର ଚିତ୍ର। ସିସିଟିଭି ଫୁଟେଜ ଲାଗିଛି ଚନ୍ଦ୍ରଶେଖରପୁର ପୋଲିସ ହାତରେ, ଯାହା ପୋଲିସ ପାଇଁ ପାଲଟିଛି ବଡ଼ ପ୍ରମାଣ। ଆଉ ସେହି ପ୍ରମାଣ ଆଧାରରେ ପୋଲିସ ମାମଲା ରୁଜୁ କରିବା ସହିତ ସ୍କୁଲରେ ପହଞ୍ଚି ତଦନ୍ତ ଚଳାଇଛି। ଗତ ମାସ 9 ତାରିଖରେ ଘଟିଥିଲା ଏହି ଘଟଣା। ଅଭିଭାବକଙ୍କ ଅଭିଯୋଗ ପାଇବା ପରେ ନିଜ ଆଡୁ ତଦନ୍ତ କରିଥିଲେ ସ୍କୁଲ କର୍ତ୍ତୃପକ୍ଷ। ଆଉ ପରଦିନ ଚନ୍ଦ୍ରଶେଖରପୁର ଥାନାରେ ଦେଇଥିଲେ ଏତଲା। ସିସିଟିଭି ଫୁଟେଜ ଅନୁଧ୍ୟାନ କରି ଅଭିଯୁକ୍ତ ଗଣିତ ଶିକ୍ଷକ ଅବଦୁଲ ସଲିମଙ୍କୁ ବହିଷ୍କାର କରାଯାଇଥିଲା। ଆଜି ଚନ୍ଦ୍ରଶେଖରପୁର ଥାନା ପୋଲିସ ଦୁଇ ପୀଡ଼ିତା ଛାତ୍ରୀଙ୍କର ବୟାନ ରେକର୍ଡ କରିଛି। ଏଥିସହିତ କୋର୍ଟରେ ମଧ୍ୟ ଦୁଇ ଛାତ୍ରୀଙ୍କର ବୟାନ ରେକର୍ଡ କରାଯାଇଛି। ଅଧିକ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଥାନାରେ ପହଞ୍ଚି ହୋହାଲ୍ଲା କରିଥିଲେ ଅଭିଭାବକ। ଏହାପରେ ଦୁଇ ଜଣିଆ ପୋଲିସ ଟିମ୍ ନାରାୟଣ ସ୍କୁଲରେ ପହଞ୍ଚି ଖୋଳତାଡ଼ କରିଛି। ଶିକ୍ଷକ ଆଉ ପିଲାଙ୍କୁ କରିଛି ପଚରାଉଚୁରା।
बच्चे जाके बोले कि सर हमारा इसमें एडमिट कार्ड में आपका सिग्नेचर चाहिए, तो फिर वो बच्चे को साथ वो एडमिट कार्ड, उसका जो गला में जो आपका आइडेंटिटी कार्ड था वो उठा के, अब क्या बोले, इतना बोलने में भी मुझे बहुत ये लग रहा है।
No, like one of our staff, like he has misbehaved. Like we came to know through the student that he has misbehaved with the student. So immediately from school side, we have given complaint to the police with the help of parent. So police are doing their job. So mostly, like I have given personal request to them to take appropriate action regarding that. So mostly, like today we'll go for the FIR and will.
ଦୀର୍ଘ 60 କିଲୋମିଟର ଚାଲି ଚାଲି ଆସିଲେଣି। ଆସନ୍ତା 5 ତାରିଖରେ ପହଞ୍ଚିବେ ଭୁବନେଶ୍ୱରରେ। ଚାଷୀଙ୍କର ହକ୍ ପାଇଁ ଲଢ଼େଇ କରୁଥିବା ନବନିର୍ମାଣ କୃଷକ ସଂଗଠନ ଡାକିଥିବା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ଚାଷୀ। ଏମାନେ ରାଲି କରି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ପ୍ରାଇଜ୍, ପ୍ରେଷ୍ଟିଜ ଓ ପେନ୍ସନ ପାଇଁ କୃଷକ ଜାରି ରଖିଛନ୍ତି ଆନ୍ଦୋଳନ।
ଜାତୀୟ ରାଜପଥରେ ବିଶାଳ ଶୋଭାଯାତ୍ରା, ହକ୍ ପାଇଁ ରାଜରାସ୍ତାରେ କୃଷକ। ରାଜଧାନୀ ଭୁବନେଶ୍ୱର ଅଭିମୁଖେ ଯାଉଛି ଏହି ରାଲି, ଯେଉଁଥିରେ ସାମିଲ ହୋଇଛନ୍ତି ହଜାର ହଜାର କୃଷକ। ବିଭିନ୍ନ ଅଞ୍ଚଳରୁ ଆସି ଚାଲି ଚାଲି କଟକ ଅତିକ୍ରମ କରିସାରିଲେଣି। ଶୁକ୍ରବାର କାଠଯୋଡ଼ି ନଦୀକୂଳ ଖେଳ ପଡ଼ିଆରେ ରାତ୍ରିଯାପନ କରିବା ପରେ ପୁଣି ଥରେ ଜାତୀୟ ରାଜପଥରେ ବାହାରିଛନ୍ତି ରାଜଧାନୀ ଅଭିମୁଖେ। ଶନିବାର ରାତିରେ ନଖରାରେ ରହିବେ। ଏହାପରେ ରବିବାର ରାତିରେ ହଂସପାଲରେ ପହଞ୍ଚି ନିର୍ଣ୍ଣାୟକ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେବେ। ସୋମବାର ସକାଳୁ ସକାଳୁ ଭୁବନେଶ୍ୱର ସହରରେ ପଶିବେ ଆନ୍ଦୋଳନକାରୀ ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ନ ମିଳିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ବୋଲି କହିଛି ନବନିର୍ମାଣ କୃଷକ ସଂଗଠନ।
ସରକାର ଏପର୍ଯ୍ୟନ୍ତ ଅନୁମତି ଦେଇନାହାନ୍ତି ଟାଉନ୍ ଏରିଆକୁ ଯିବା ପାଇଁ। ବୋଧେ ହଂସପାଳକୁ ପ୍ରବେଶ କରିବା କ୍ଷଣି ହିଁ ସିଏ ଆକ୍ସନ୍ ନେଇପାରନ୍ତି, ଆରେଷ୍ଟ କରିପାରନ୍ତି, ଯାହା ବି କରିପାରନ୍ତି। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଏଥର ଗିରଫଦାରୀ ପୁରା ଚାଲିବ। ହଁ, ହଜାର ହଜାର ଲୋକଙ୍କର ଗିରଫଦାରୀ ହେବ।
ତିନିଟି ଦାବି, ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ପାଇଁ ଏକାଧିକ ଥର ଆନ୍ଦୋଳନ କରିଥିବା କୃଷକମାନଙ୍କୁ ଖାଲି ପ୍ରତିଶ୍ରୁତି ମିଳିଛି। ଏଥର କିନ୍ତୁ ଆନ୍ଦୋଳନକୁ ଜୋରଦାର କରିଛି ନବନିର୍ମାଣ କୃଷକ ସଂଗଠନ। ଏଥରର ଆନ୍ଦୋଳନକୁ ଗୁରୁତ୍ୱ ନଦେଲେ ସରକାର ପରିଣାମ ଭୋଗିବେ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ହାରାହାରି 500 ଲୋକ ଅଛନ୍ତି, ଯେଉଁମାନେ ବହୁତ କଷ୍ଟରେ ଚାଲି ଚାଲି ଯାଉଛନ୍ତି। ଏଇଭଳି ଯେଉଁ ରାତିରେ ଶୋଇପାରୁନାହାନ୍ତି, ପୋଲିସ ଆସି ଜୁଲମ କରୁଛି। ଏଇଭଳି ଭାବରେ ଚାଷୀ ଯେଉଁ ସମୟ ବିତାଉଛି, ଇଏ ପେଟ ପାଟଣା କଥା ବୋଲି ଚାଷୀ ଆଜି କରୁଛି। ସରକାର ଯଦି ନ ଶୁଣିବେ, ଏ ଚାଷୀର ଲୁହରେ ସରକାର ଉପରେ ଯେଉଁ ପ୍ରଭାବ ପଡ଼ିବ ସେ କଥା ଆଉ ଚିନ୍ତା କରିହେବ ନାହିଁ।
ଆମକୁ 2016 ଡିସେମ୍ବର 14ରେ ସରକାର ବାନ୍ଧିଥିଲା, ଆରେଷ୍ଟ କରିଥିଲା। ପଞ୍ଚାୟତ ଇଲେକ୍ସନରେ ସରକାରଙ୍କର 6% ଭୋଟ କଟିଗଲା ଏବଂ ବାଧ୍ୟ ହେଲେ ଯେତେବେଳେ ଆମେ ଧାନ କୁଇଣ୍ଟାଲ 5000 କହୁଥିଲୁ, କେହି ବିଶ୍ୱାସ କରୁନଥିଲେ, ସେମାନେ ଥଟ୍ଟା ତାମସା କରୁଥିଲେ। ସେଇ ରାଜନୈତିକ ପାର୍ଟିମାନେ ବସିକିରି 2930 ଟଙ୍କା ପାସ୍ କରିକିରି କେନ୍ଦ୍ରକୁ ପଠାଇଦେଲେ। ଏଇଟା ହେଉଛି ପ୍ରଭାବ।
କୃଷକ ଶୋଭାଯାତ୍ରା ଯେଉଁ ବାଟ ଦେଇ ଯାଉଛି ସେସବୁ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯାଉଛି। ଶୁକ୍ରବାର କଟକରେ ନବନିର୍ମାଣ କୃଷକ ସଂଗଠନକୁ କଂଗ୍ରେସ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ପିସିସି କୋଷାଧ୍ୟକ୍ଷ ମହମ୍ମଦ ମୋକିମ ଆନ୍ଦୋଳନକାରୀ କୃଷକଙ୍କୁ ସ୍ୱାଗତ କରିଥିଲେ। ଏହାସହ ଆନ୍ଦୋଳନକାରୀଙ୍କ ସମର୍ଥନ କରିବା ସହ କୃଷକଙ୍କ ଦାବି ଯଥାର୍ଥ ବୋଲି ମତ ଦେଇଥିଲେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ନୀତି ନିବାରଣ ସପ୍ତାହ ପାଳନ କାର୍ଯ୍ୟକ୍ରମରେ ଆଜି ଯୋଗଦେଇ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା, ନୂଆ ସମାଜ ଗଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ଭିଜିଲାନ୍ସ ବିଭାଗର କାର୍ଯ୍ୟକୁ ବି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦୁର୍ନୀତି ବିରୋଧରେ ଲଢ଼ିବା ଓ ନୂଆ ଦେଶ ଗଠନ କରିବା, ଏହି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ନୀତି ନିବାରଣ ସପ୍ତାହ ପାଳନ ନେଇ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଛାତ୍ରଛାତ୍ରୀ ଓ ଯୁବପିଢ଼ି ଦୁର୍ନୀତିଠାରୁ ଦୂରେଇ ରହିବା ଦରକାର। ରାଜ୍ୟରେ ଦୁର୍ନୀତି ନିବାରଣ ବିଭାଗ ତଥା ଭିଜିଲାନ୍ସ ସେଲ୍ ସକ୍ରିୟ ଭାବରେ କାମ କରୁଛି ବୋଲି ସେ କହିଛନ୍ତି। ସେହିଭଳି ଭୁବନେଶ୍ୱରରେ ଭିଜିଲାନ୍ସ ଏକାଡେମୀ କରିବା ପାଇଁ ମଧ୍ୟ କହିଛନ୍ତି ନବୀନ।
I am happy to note that Odisha Vigilance has recorded 51% conviction in vigilance cases in the first 10 months of this calendar year, which is 4% higher than the rate of convictions during the previous 2 years. To upgrade the knowledge and skills of vigilance officers on a continuous basis so as to retain their professional edge.
ସେପଟେ ସାଧାରଣ ଲୋକ କିପରି ମୌଳିକ ସୁବିଧାମାନ ପାଇପାରିବେ ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର। 2018 ବର୍ଷରେ ଭିଜିଲାନ୍ସ ବିଭାଗ 287 ଅପରାଧିକ ମାମଲା ରୁଜୁ କରିଥିବା ବେଳେ 176 ଜଣଙ୍କ ବିରୋଧରେ 87ଟି ଅନୈତିକ ଉପାୟରେ ସମ୍ପତ୍ତି ଠୁଳ ଅଭିଯୋଗରେ ମାମଲା ରୁଜୁ କରିଛି। 83 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଥିବା ବେଳେ 124ଟି ମାମଲାକୁ ଅପରାଧିକ ମାମଲା ଭାବରେ ରୁଜୁ କରାଯାଇଛି। ସେଭଳି 197 ଜଣଙ୍କୁ ଗିରଫ କରାଯାଇଛି।
ଓଡ଼ିଶା ଭିଜିଲାନ୍ସ ର ଉଲ୍ଲେଖନୀୟ କୃତିତ୍ୱ ଏ ବର୍ଷ ଯେଉଁ କନଭିକ୍ସନ୍ ରେଟ୍ ବା ଦଣ୍ଡବିଧାନର ହାର ତାହା 51%କୁ ବୃଦ୍ଧି ପାଇଛି, ଯାହା ଗତ 2 ବର୍ଷ ଧରି 47% ଥିଲା। ତେଣୁ ତାହା ଏକ ଉଲ୍ଲେଖଯୋଗ୍ୟ କୃତିତ୍ୱ।
ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟାଳୟ, ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୀପାବଳିକୁ ରହିଲା ଆଉ ମାତ୍ର 3 ଦିନ ବାକି। ତେବେ ବ୍ରହ୍ମପୁରରେ ଦକ୍ଷିଣ ଓଡ଼ିଶାର ବୃହତ୍ତମ ବାଣ ବଜାରରେ କେମିତି ପରିବେଶ ରହିଛି ତା ଦେଖିବା, କଟକରେ କେମିତି ବେପାର ଜମୁଛି ତା ବି ଜାଣିବା ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଖଣ୍ଡଗିରି ପାତ୍ରପଡ଼ା ପେଟ୍ରୋଲ ପମ୍ପ ନିକଟରେ ଜଳିଗଲା ଦୁଇଟି ବସ୍। ପେଟ୍ରୋଲ ପମ୍ପ ନିକଟରେ ପରିତ୍ୟକ୍ତ ଅବସ୍ଥାରେ ଥିବା ଦୁଇଟି ବସ୍ ଜଳିଯାଇଛି। ପ୍ରଥମେ ବିଦ୍ୟୁତ ତାର ଲାଗି ବସ୍ ଜଳିଯାଇଥିବା କୁହାଯାଉଥିଲା, ମାତ୍ର ତଦନ୍ତ ବେଳେ କେହି ଦୁର୍ବୃତ୍ତ ଆସି ସେଠାରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ବସ୍ ଦୁଇଟି ଗଲା 7 ବର୍ଷ ହେଲା ପେଟ୍ରୋଲ ପମ୍ପ ନିକଟରେ ରଖାଯାଇଥିଲା। ଆଜି ସକାଳେ ବସ୍ ଜଳୁଥିବା ଦେଖି ପେଟ୍ରୋଲ ପମ୍ପ କର୍ମଚାରୀମାନେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବସ୍ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ବସ୍ ସେଠାରେ କାହିଁକି ରଖାଯାଇଥିଲା, କିଏ ତାର ମାଲିକ, ତାର ତଦନ୍ତ ଚଳାଇଛି ପୋଲିସ। ସେପଟେ ବସ୍ ପୋଡ଼ି ଘଟଣାରେ ପ୍ରତିକ୍ରିୟା ରଖିଛି ସେସୁ। ସେସୁ କହିଛି, ହାଇ ଭୋଲ୍ଟେଜ ବିଦ୍ୟୁତ ତାର ଛିଣ୍ଡିବା ଯୋଗୁଁ ବସ୍ ପୋଡ଼ିବା ଘଟଣାରେ ସତ୍ୟତା ନାହିଁ, ବରଂ ବସ୍ ପୋଡ଼ିବା ଯୋଗୁଁ ସେସୁର ବିଦ୍ୟୁତ ତାର ପୋଡ଼ିଯାଇଛି।
ଏତିକି ଲାଗିଛି ଆମେ ତ ଜାଣିନୁ, ଆସିଲା ଆସିକି ଡ୍ୟୁଟି ମାନେ ଜଳୁଛି ନିଆଁ ପୁରା ଜୋରେ, ଯାହା ହେତୁ ମାନେ ଟାଙ୍କିଟା ପାଖରେ ନା ବହୁତ ମାନେ ଆମକୁ ବି ଭୟ ଲାଗୁଥିଲା।
ହୁଁ ହୁଁ।
ଆଉ ଯାହା ହଉ ଫାୟାର ଗାଡ଼ି ଆସିକି ମାନେ ନିଆଁକୁ ବହୁତ ଆୟତ୍ତ କଲେ। ବହୁତ ଟାଇମ୍ ବି ଜଳିଛି ନିଆଁ, ଲୋକ ବି ବହୁତ।
ଯଦି ନିଆଁ ଯଦି ବ୍ୟାପିଥାନ୍ତା, ହୁଏତ ବଡ଼ ଧରଣର ଅଘଟଣ ବର୍ତ୍ତମାନ ଅଘଟଣ ଘଟିଯାଇଛି।
ନିଶ୍ଚିତ, ହଁ, ନିଶ୍ଚିତ ଅଘଟଣ ଘଟିଥାନ୍ତା।
କ'ଣ କେମିତି କହିବେ?
ଯାହା ହଉ ଫାୟାର ବାଲା ଆସିକି ମାନେ ନିଆଁକୁ ଆୟତ୍ତ କରିଛନ୍ତି, ଆଉ ସେଥିପାଇଁ ନହେଲେ ତ ବହୁତ ମାନେ ଅଘଟଣ ଘଟିଥାନ୍ତା। ପେଟ୍ରୋଲ ପମ୍ପଟା ପାଖରେ ନା ବହୁତ ଭୟ, ମାନେ ଭୟ ଥିଲା।
ଯେହେତୁ ଲାଇନ୍ ଟ୍ରିପ୍ ଆମର ଷ୍ଟାଣ୍ଡ କରିଥିଲା, ଜଳୁଥିଲା, ତ ସର୍ଟ ସାର୍କିଟ୍ ହେବାର କୌଣସି ଚାନ୍ସ ନାହିଁ। ଯେ ଯେତେବେଳେ ଆମର ତାର ଛିଡ଼ିଲା, ତାପରେ ଯାଇକି ଆମ ଲାଇନ୍ ଟ୍ରିପ୍ କରିଛି। ତେଣୁ ବିଦ୍ୟୁତ ନା କୌଣସି ଲୋକ ଦ୍ୱାରା ଲୋକକୃତ କାମ ହେଇଛି, କିନ୍ତୁ ବିଦ୍ୟୁତ ବିଭାଗରେ ଏଥର କିଛି ଭୂମିକା ନାହିଁ।
ଆକ୍ଚୁଆଲି ନିଆଁ ଲାଗିଛି 5ଟା କେତେରେ, ଆମର କିନ୍ତୁ 6ଟା 20ରେ ହେଉଛି ତାରଟା ଛିଡ଼ିଲା। ତାମାନେ ତାରଟା ଯଦି ଛିଡ଼ିଥାନ୍ତା, ପ୍ରଥମେ ତାରଟା ଛିଡ଼ିଥାନ୍ତା, ତା ଉପରେ ପଡ଼ିକି, ବସ୍ ଉପରେ ପଡ଼ିକି ନିଆଁ ଲାଗିଥାନ୍ତା। ତେଣୁ ଏଠି ଓଲଟା ହେଉଛି। ତେଣୁ କେଉଁ ଦୁର୍ବୃତ୍ତ ସେ ବସ୍ରେ ନିଆଁ ଲଗାଇଛନ୍ତି, ଯାହାଦ୍ୱାରା ସେ ବସ୍ ଜଳିକି ଆମର ଲାଇନ୍ ବା ଆମର ଯେଉଁ 11 କେଭି ତାରଟା ଛିଡ଼ି ଯାଇଛି।
ଦୀପାବଳିକୁ ଆଉ ରହିଲା ମାତ୍ର 3 ଦିନ। ହେଲେ ବ୍ରହ୍ମପୁରରେ ଥିବା ଦକ୍ଷିଣ ଓଡ଼ିଶାର ବୃହତ୍ତମ ବାଣ ବଜାର କିନ୍ତୁ ଖୋଲିପାରି ନାହିଁ। ଲାଇସେନ୍ସ ନଥିବାରୁ ବ୍ୟବସାୟୀମାନେ ଦୋକାନ ଖୋଲିପାରି ନାହାନ୍ତି। ଯେଉଁ କେତୋଟି ଦୋକାନ ଖୋଲିଥିଲା ତାକୁ ଚଢ଼ାଉ କରି ସିଲ୍ କରିଦିଆଯାଇଛି। ବାଣ ଆସୁଥିବା ଅନେକ ଗ୍ରାହକ ଏଠାକୁ ନିରାଶ ହୋଇ ଫେରୁଛନ୍ତି। ଏଭଳି ସ୍ଥିତିରେ ଏଥର ଦୀପାବଳି ବ୍ରହ୍ମପୁର ସମେତ ଦକ୍ଷିଣ ଓଡ଼ିଶାବାସୀଙ୍କର ଫିକା ପଡ଼ିପାରେ।
ବ୍ରହ୍ମପୁରର ବାଲୁଙ୍କେଶ୍ୱରରେ ବାଣ ବଜାର। ସହର ବାହାରେ ଅନ୍ଧପସରା ରୋଡରେ ବସୁଥିବା ଏହି ବାଣ ବଜାର ହେଉଛି ଦକ୍ଷିଣ ଓଡ଼ିଶାର ସର୍ବବୃହତ ବାଣ ବଜାର। ଦୀପାବଳି ପାଖେଇ ଆସିଥିଲେ ବି 80ଟିରୁ ଅଧିକ ଦୋକାନ ଥିବା ଏହି ବାଣ ବଜାର ଏପର୍ଯ୍ୟନ୍ତ ଖୋଲିପାରିନି। ବାଣ ବ୍ୟବସାୟୀଙ୍କୁ ଲାଇସେନ୍ସ ନ ମିଳିବାରୁ ଏଭଳି ସମସ୍ୟା ଉପୁଜୁଛି, ଯେଉଁଥିପାଇଁ ବାଣ ଆଶାରେ ଏଠାକୁ ଆସି ଅନେକ ଗ୍ରାହକ ଫେରିଯାଉଛନ୍ତି।
ମାନଙ୍କର ସବୁ ଲାଇସେନ୍ସ ନାହିଁ ଆଉ ବାଣ ବନ୍ଦ ହେଇଯାଇଛି। ତାହେଲେ ଏଇଟା ଯଦି ବନ୍ଦ ହେଇଗଲା ତ ଏଇଠୁ ଯେଉଁ ରିଟେଲର ବେପାରୀମାନେ ନେଇକି ଏଇଠି ବ୍ୟବସାୟ କରୁଛନ୍ତି ସେମାନେ ମଧ୍ୟ ବ୍ୟବସାୟ କରିପାରିବେ ନାହିଁ। ତେବେ ଲୋକ ତ ଯେହେତୁ ବାଣ ଅମାବାସ୍ୟା ଆଉ କିଛି ଦିନ ରହିଲା, ତ ଲୋକ ବାଣ ନିହାତି ନେବେ। ତାହେଲେ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବା ବର୍ତ୍ତମାନ ଦରକାର ଅଛି। ଆଉ ସାଧାରଣ ଲୋକ କିଭଳି ବାଣ ପାଇବେ ଏବଂ ଯେଉଁ ଏନ୍ଜୟ କରିବେ ବାଣ ଅମାବାସ୍ୟାରେ, ତା ପ୍ରତି ପ୍ରଶାସନ ଗୁରୁତ୍ୱ ଦେଉ।
ତ 2-3 ଦିନ ପୂର୍ବରୁ ଯଦି ବାଣ ମାର୍କେଟ ଖୋଲେ, ତାହେଲେ ନିଶ୍ଚିତ ଭାବରେ ବାଣର ରେଟ୍ ଅହେତୁକ ଭାବରେ ବଢ଼ିଯିବ, ଯାହାକି ଜଣେ ସାଧାରଣ ଜନତା ପାଇଁ କଷ୍ଟକର ହେଇପାରିବ, ଗୋଟେ ଖଟିଖିଆ ମୂଲିଆ ପାଇଁ କଷ୍ଟକର ହେଇପାରିବ ତା ପିଲାକୁ ଟିକେ ଖୁସି ଦେବା ପାଇଁ। ଦୀପାବଳି ହେଲା ଖୁସିର ପର୍ବ। ଯଦି ଏ ଖୁସିରେ ଆମେ ସାଧାରଣକୁ ଖୁସି ଦେଇପାରିବାନି, ଲୋକମାନଙ୍କୁ ଖୁସି ଦେଇପାରିବାନି, ପରିବାରକୁ ଖୁସି ଦେଇପାରିବାନି, ତାହେଲେ ପର୍ବର କିଛି ମାନେ ନାହିଁ।
ଏହି ସ୍ୱତନ୍ତ୍ର ବାଣ ବଜାରରେ କୌଣସି ବ୍ୟବସାୟୀଙ୍କର ଲାଇସେନ୍ସ ନାହିଁ। ଆବଶ୍ୟକୀୟ ସମସ୍ତ ସର୍ତ୍ତାବଳୀ ପୂରଣ କଲେ ଯାଇ ଏହି ବ୍ୟବସାୟୀଙ୍କୁ ଅନୁମତି ମିଳିବ। ସେପଟେ ବିନା ଲାଇସେନ୍ସରେ ବାଣ ଦୋକାନ ଖୋଲାଯାଇଥିବା ଜଣାପଡ଼ିବା ପରେ ପୋଲିସ ଚଢ଼ାଉ କରି 6ଟି ଦୋକାନକୁ ସିଲ୍ କରିଦେଇଛି। ଏଥିସହିତ ଗୋଟିଏ ବାଣ ବୋଝେଇ ଟ୍ରକ୍କୁ ଜବତ କରିଛି। ଏବର୍ଷ ବାଣ ବ୍ୟବସାୟ ଏବଂ ବାଣ ଫୁଟାଇବା ନେଇ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଛି।
ସେମାନେ ଯେଉଁ ଆପ୍ଲାଏ କରିଥିଲେ, ସେମାନଙ୍କର ବିଭିନ୍ନ ଡକୁମେଣ୍ଟସର ସର୍ଟଫଲ୍ ଥିବାରୁ ଆମେ ତାଙ୍କୁ ଚିଠି କରୁଛୁ ଯେ ତୁମର ଯେଉଁ ସର୍ଟଫଲ୍ ଅଛି ଡକୁମେଣ୍ଟ ବା କିଛି ଅଛି ଅଭାବ ଅଛି, ସେସବୁ ଡକୁମେଣ୍ଟ ତୁମେ ଦେଲେ ଆମେ ତୁମ କେସ୍କୁ ନିଶ୍ଚିନ୍ତ କନସିଡ଼ର କରିବୁ। ସେମାନେ ଏପର୍ଯ୍ୟନ୍ତ ଆମ ପାଖକୁ ସେ ଯେଉଁ ସର୍ଟଫଲ୍ ଡକୁମେଣ୍ଟ ସବୁ କିଛି ଦେଇପାରିନାହାନ୍ତି, ତେଣୁକରି ତାଙ୍କର ପ୍ରୋସେସ୍ରେ ଅଛି।
ବିନା ଲାଇସେନ୍ସରେ ସେମାନେ ବିକ୍ରୟ କରୁଥିଲେ ବାଣ, ଯେଉଁଟାକି ପୋଲିସକୁ ନଜରକୁ ଆସିଲେ ଆମେ ତାହା ଆଲାଉ କରିପାରିବୁ ନାହିଁ। ତ ଏହି ସଂକ୍ରାନ୍ତରେ ଆମର ଟୋଟାଲ 8ଟି କେସ୍ ହେଇଛି ଏବଂ ସେ ବାଣ ଗୁଡ଼ାକ ସିଜ୍ କରାହେଇଛି। ମାନ୍ୟବର କୋର୍ଟକୁ, SDJM କୋର୍ଟକୁ ଆମେ ଅନୁରୋଧ କରିଛୁ ସେଗୁଡ଼ାକ ଡିସ୍ପୋଜାଲ କରିବା ପାଇଁ। ଗାଇଡ଼ଲାଇନ୍ ଯଦି ସମସ୍ତେ ଫୁଲଫିଲ୍ କରିବେ, ସେଇ ହିସାବରେ ବାଣ ମାର୍କେଟଟା ଖୋଲାଯିବ।
ଏହି ବାଣ ବଜାରରେ ଦୀପାବଳିରେ 1 କୋଟି ଟଙ୍କାରୁ ଅଧିକ ବ୍ୟବସାୟ ହୁଏ। ହେଲେ ଏବର୍ଷ ଅସୁବିଧା ଉପୁଜାଇଛି ଲାଇସେନ୍ସ ବ୍ୟବସ୍ଥା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଆଉ 3 ଦିନ ପରେ ଦୀପାବଳି। କଟକରେ ଜମି ଆସିଲାଣି ପରିବେଶ, ଖୋଲିଲାଣି ବାଣ ବଜାର। ମହାନଗର ନିଗମ ପକ୍ଷରୁ ସହରରେ 7ଟି ସ୍ଥାନରେ ବାଣ ବିକ୍ରି ପାଇଁ ଅନୁମତି ମିଳିଛି। ପ୍ରାୟ 200 ବ୍ୟବସାୟୀଙ୍କୁ ଦିଆଯାଇଛି ଲାଇସେନ୍ସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଦୀପାବଳିରେ ମାତ୍ର 2 ଘଣ୍ଟା ବାଣ ଫୁଟାଇବାକୁ ନେଇ ଲୋକଙ୍କୁ ସଚେତନ କରୁଛନ୍ତି ବ୍ୟବସାୟୀ। ଦୋକାନ ନାମ ଫଳକରେ ଏନେଇ ସୂଚନା ଲେଖାଯାଇଛି।
କଟକରେ ମେଲିଲାଣି ବାଣର ପସରା। ଧପଧପି ଝରଝରରୁ ଆରମ୍ଭ କରି ମାଟିକୁମ୍ପି, ରକେଟ୍, ହାବେଳି, କଡ଼ମା ଭଳି ବାଣ ଦେଖିବାକୁ ମିଳୁଛି ଦୋକାନରେ। ବାଣ ବିକ୍ରି ପାଇଁ କଟକ ସହରରେ ମୋଟ 7ଟି ସ୍ଥାନ ବାଛିଛି ମହାନଗର ନିଗମ। ଖାନନଗର ବୁଜୁର, ପୁରୀଘାଟ ଦେବୀଗଡ଼ା, ଜେଲ୍ ରୋଡ୍, କୃଷକ ବଜାର ପଡ଼ିଆ, ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିର ପଡ଼ିଆ, CDA sector 9 ଏବଂ ଜଗତପୁରରେ ବାଣ ବିକ୍ରି ପାଇଁ ସ୍ଥାନ ନିରୂପଣ କରାଯାଇଛି। ଏହା ଭିତରୁ କିଛି ସ୍ଥାନରେ ବାଣ ବିକ୍ରି ବି ହେଲାଣି। ଏଥର ଦେବୀଗଡ଼ାରେ ବଢ଼ିଛି ବାଣ ଦୋକାନ ସଂଖ୍ୟା।
ଗତ ବର୍ଷ ଭଳି ଆମକୁ ଏଥର ଗୋଟେ ଦିନ ଏକ୍ସଟ୍ରା ଆମକୁ ଦେଇଛନ୍ତି, CMC ଆମକୁ ଦେଇଛନ୍ତି। ତ ଆମେ ସବୁ ଠିକ୍ ଅଛୁ, କିନ୍ତୁ ଗତ ବର୍ଷ ଯାହା ଟିକେ ଆମେ ହଇରାଣ ହେଇଥିଲୁ ଟିକେ ବର୍ଷା ତ ପାଗ କଥା, ତ ଆମେ ଜାଣିନୁ ସେଇଟା। ତ ଏ ବର୍ଷ ଆମେ ଚାହୁଁଛୁ କି ଟିକେ ଭଲ ରହୁ, ଆଉ ଏଥର ଟିକେ ଅଧିକ କାଉଣ୍ଟର ବି ହେଇଛି।
ଏଇ ଫୁଲଝରି, ଚକ୍ରି, ଅନାର, ଛୋଟ ପିଲାଙ୍କର ବାଣ, ବହୁତ ଛୋଟ ପିଲାଙ୍କର ବାଣ ଆଇଟମ୍ ରହିଛି। ଆଉ ବଡ଼ ବାଣ ତ ମନା କରାଯାଇଛି ଫୁଟା ହେବନି ବୋଲି, ସେଥିପାଇଁ ଛୋଟ ପିଲାଙ୍କର ବହୁତ ପ୍ରକାର ବାଣ ରଖା। କ୍ୟାସ୍ରୁ ଆମେ ଡାଇରେକ୍ଟ ମଗାଉଛୁ ମାଲ, ହୋଲସେଲିଂ ବନ୍ଦ ହେଇଗଲା, ସିପକେସ୍ରୁ ଡାଇରେକ୍ଟ ମଗାଉଛୁ। ଆଉ ରେଞ୍ଜ ଏଠୁ 10 ଟଙ୍କାରୁ ମିନିମମ୍ 10 ଟଙ୍କାରୁ ଆରମ୍ଭ ହେଇକି 2000 3000 ପର୍ଯ୍ୟନ୍ତ ବହୁତ ଭେରାଇଟିର ଅଛି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏଥର ମାତ୍ର 2 ଘଣ୍ଟା ବାଣ ଫୁଟାଇ ହେବ। ଦୀପାବଳିରେ ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବାକୁ ବ୍ୟବସାୟୀମାନେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି। ଦୋକାନ ନାମ ଫଳକରେ ବାଣ ଫୁଟା ସମୟ ବି ଲେଖାଯାଇଛି। ସେପଟେ ପୁରୁଣା ବ୍ୟବସାୟୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ବାଣ ବିକ୍ରି ଲାଇସେନ୍ସ ପ୍ରଦାନ କରାଯାଇଛି। ପ୍ରାୟ 200 ବ୍ୟବସାୟୀଙ୍କୁ ଲାଇସେନ୍ସ ପ୍ରଦାନ କରିଛି କମିଶନରେଟ୍ ପୋଲିସ।
ଏଠି ଭଲ ବ୍ୟବସ୍ଥା, ଗୋଟେ ଜାଗାରେ ମିଳୁଛି ସବୁ ଜିନିଷ। ଆଉ ସବୁ ପ୍ରକାର ଛୋଟ ଛୁଆଙ୍କ ପାଇଁ ଯାହା ଭେରାଇଟି ସବୁ ଅଛି, ସବୁ କିଣା ହେଲା। ଆଉ ଯେଉଁ ଟାଇମ୍ରେ କହିଛନ୍ତି ସେଇ ଟାଇମ୍ରେ ଫୁଟାଯିବ।
ପ୍ରାୟ 100ରୁ ଅଧିକା ଲୋକ ଆପ୍ଲାଏ କରିଛନ୍ତି। ନ୍ୟାଚୁରାଲି ଯେଉଁମାନେ ବହୁତ ଆଗରୁ କରିଆସୁଛନ୍ତି ପ୍ରତିବର୍ଷ, ସେଇମାନେ କରୁଛନ୍ତି, ଆଉ କିଛି ନୂଆ ବି ବ୍ୟବସାୟ ବଢ଼ୁଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ମାନେ ଯେଉଁଟା କହିଛନ୍ତି ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ ଟାଇମ୍ ଲାଇନ୍ ଫିକ୍ସ କରିଦେଇଛନ୍ତି। ତେଣୁ ଭାବୁଛୁ ସେଇ ଜିନିଷଟାକୁ ଲୋକମାନେ ନିଶ୍ଚିତ ଭାବରେ ପାଳନ କରିବେ।
ବାଣ ବିକ୍ରି ବେଳେ ଅଘଟଣ ରୋକିବାକୁ ବିଭିନ୍ନ ସ୍ଥାନରେ ସଜାଗ ରହିବେ ଅଗ୍ନିଶମ ବିଭାଗ କର୍ମଚାରୀ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ଏସିଆର ପ୍ରଥମ ଅନ୍ତର୍ଜାତୀୟ ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲ ସରିଯାଇଛି। 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍, କ୍ରୀଡ଼ା ଲେଖକ, କ୍ରୀଡ଼ା ସାମ୍ବାଦିକ। ଅନ୍ତିମ ଦିନରେ ଟେଷ୍ଟ କ୍ରିକେଟ ଉପରେ ମତ ରଖିଥିଲେ ପୂର୍ବତନ କ୍ରିକେଟର ମହମ୍ମଦ କୈଫ ଆଉ ଅଜିଙ୍କ୍ୟ ରାହାନେ। ସେହିପରି କୁସ୍ତି ଉପରେ ଆଲୋଚନା କରିଥିଲେ ରେସଲର ଯୋଗେଶ୍ୱର ଦତ୍ତ, ବଜରଙ୍ଗ ପୁନିଆ ଏବଂ ଭିନେଶ ଫୋଗଟ। ଏହି ଅବସରରେ ଜିମ୍ନାଷ୍ଟ ଦୀପା କର୍ମାକରଙ୍କ ଉପରେ ଲିଖିତ ବହି Dipa Karmakar the small wonder cover page ଲୋକାର୍ପିତ ହୋଇଯାଇଛି।
ଏକାମ୍ର ସ୍ପୋର୍ଟସ ଲିଟେରାରୀ ଫେଷ୍ଟିଭାଲର ଅନ୍ତିମ ଦିନ ମହାନ କ୍ରୀଡ଼ାବିତ୍, କ୍ରୀଡ଼ା ସମୀକ୍ଷକ, କ୍ରୀଡ଼ା ସାମ୍ବାଦିକଙ୍କ ଉପସ୍ଥିତିରେ ଖେଳ ଏବଂ ଖେଳର ବିକାଶ ଉପରେ ଆଲୋଚନା। ଶେଷ ଦିନରେ ପୂର୍ବତନ କ୍ରିକେଟର ମହମ୍ମଦ କୈଫ କହିଥିଲେ ଟେଷ୍ଟ କ୍ରିକେଟର କଥା। ଟେଷ୍ଟ କ୍ରିକେଟ ହେଉଛି ପ୍ରକୃତ କ୍ରିକେଟ, ତେବେ ଟି20 ପାଇଁ କ୍ରିକେଟରେ ବହୁ ପରିବର୍ତ୍ତନ ଆସିଛି ବୋଲି କହିଛନ୍ତି କୈଫ। ସେହିପରି ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି ସେ ଆଶାବାଦୀ ଅଛନ୍ତି। Guardians of Faith the saving test cricket ଉପରେ ଆଲୋଚନା କରିଥିଲେ କ୍ରିକେଟର ଆଜିଙ୍କ୍ୟ ରାହାଣେ। ତେବେ legendary sprinter Ben Johnson the dirtiest race in history ଉପରେ ନିଜର ମତ ରଖିଥିଲେ।
But going to Australia, I feel India is going to have with a great chance because there many players have been to Australia before. They know the condition. It's not going to be seaming and swinging condition. Bounce, but our batsmen enjoy bounce and pace, but not so much swing.
Watched the race or seen it shows, I still like yesterday, I got goosebumps because this is what I dream of doing.
The biography of wrestling ଉପରେ ରେସଲର ଯୋଗେଶ୍ୱର ଦତ୍ତ, ବଜରଙ୍ଗ ପୁନିଆ ଏବଂ ଭିନେଶ ଫୋଗଟ ଖୁବ୍ ଆଲୋଚନା କରିଥିଲେ। କୁସ୍ତି ଉପରେ ରଖିଥିଲେ ମତ। ଏ ଅବସରରେ ଜିମ୍ନାଷ୍ଟ ଦୀପା କର୍ମକାରଙ୍କ ଉପରେ ଲିଖିତ ପୁସ୍ତକ ଦୀପା କର୍ମକାର ଦ ସ୍ମଲ୍ ୱଣ୍ଡରର କଭର ପେଜ୍ ଲୋକାର୍ପିତ ହୋଇଥିଲା। ଏଭଳି କାର୍ଯ୍ୟକ୍ରମକୁ ଆସି ବେଶ୍ ଉତ୍ସାହିତ ବୋଲି କହିଥିଲେ ଦୀପା।
काफ़ी कुछ चीज़ें एक रेसलर की ज़िंदगी और खिलाड़ी की, मेरा मानना है, अलग होती है। डिसिप्लिन, बहुत ज़्यादा डिसिप्लिन की जरूरत है। कहीं घूमना फिरना नहीं होता, कहीं मौज मस्ती नहीं करनी होती, बस अपने जो अपना टारगेट है उस पर फोकस रखना होता है, उसको देख के ट्रेनिंग करनी होती है।
जो हम करते आए हैं हर एक मैच में या हर एक कंपटीशन में, उनके ऊपर काम हो रहा है, अपोनेंट्स के ऊपर भी काम हो रहा है कि कौन कैसे क्या कर रहा है, क्योंकि वो ज़रूरी है, क्योंकि कॉन्टैक्ट स्पोर्ट है तो हमें अपना भी ध्यान रखना होता है, अपोनेंट्स का भी ध्यान रखना होता है।
मुझे अपने परफॉर्म करना है और अपना जो वॉल्ट है, अपना जो स्किल है, उसको कैसे परफॉर्म करना है, उसको नहीं सोचती हूँ कि मेडल जीतना है मुझे और मुझे मेरे पूरा ऊपर सबकी नज़र है, ऐसा नहीं, मुझे अपने परफॉर्मेंस के ऊपर देना है।
ସେହିପରି ଅଲିମ୍ପିକ୍ସ ପାଇଁ the making of Olympic champion ଉପରେ ଟିପ୍ସ ଦେଇଥିଲେ ଷ୍ଟିଫେନି ରାଇସ୍। ଏହି ଅବସରରେ the last Sardar ଏବଂ ଦ ସ୍ପିୟର ମେନ୍ ଉପରେ ଆଥଲେଟ୍ ନୀରଜ ଚୋପ୍ରା ଏବଂ ତାଙ୍କର କୋଚ୍ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଦିୱାଲି, ସରଗରମ ବଜାର, ଆକର୍ଷଣୀୟ ପୋଷାକ ଆଉ ଗହଣା ଉପରେ ସମସ୍ତଙ୍କ ନଜର, ଯାହାକୁ ଦୃଷ୍ଟି ଆଗରେ ରଖି ଭୁବନେଶ୍ୱର ହୋଟେଲ କ୍ରାଉନରେ ସପେ ଫ୍ଲି ପକ୍ଷରୁ ଆୟୋଜିତ ହୋଇଯାଇଛି fashion, food and fun.
Fashion, foods and fun. Diwali ପୂର୍ବରୁ ଗୋଟିଏ ସ୍ଥାନରେ ଏକାଠି ହୋଇଛି ଅନେକ shopping. Lakme Fashion Week, Amazon Fashion, Runway India Brands ଓ ଫୁଡ୍ ବ୍ରାଣ୍ଡସ୍। ଭୁବନେଶ୍ୱରର ହୋଟେଲ କ୍ରାଉନରେ ସପ୍ ଏ ଫ୍ଲି ପକ୍ଷରୁ ଏହି ଦୁଇଦିନିଆ ସପିଂ ମାର୍କେଟ ଉଦ୍ଘାଟନ ହୋଇଯାଇଛି। ଅଭିନେତ୍ରୀ ପ୍ରକୃତି ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ।
ଭୁବନେଶ୍ୱର ଯେଉଁ ଲୋକମାନଙ୍କୁ ସମସ୍ତଙ୍କୁ ଡିଜାଇନର ୱେର୍ କିଣିବା ପାଇଁ କି ଭଲ ଭଲ ଗାର୍ମେଣ୍ଟସ୍, ଭଲ ଭଲ ଜୁଏଲାରିଜ୍ କିଣିବା ପାଇଁ କି ବାହାରକୁ ଯିବାକୁ ପଡ଼େ। So I know that pain, but thanks to Amrapali and Daya Entertainments and ଯେଉଁମାନେ ବି ଏଥିରେ ଅଛନ୍ତି involved to take the initiative and ଏତେ ଗୋଟେ ସୁନ୍ଦର flea market, midnight flea market, which is very interesting, ତାକୁ ଭୁବନେଶ୍ୱରରେ ଆଣିଛନ୍ତି।
ଏ ସବୁ ପିଓର ଶିଫନ୍। ଆପଣ ଯେତେବେଳେ ବି ଆସିପାରିବେ, ଆମର ମ୍ୟାଡ଼ାମ୍ ଅଛନ୍ତି, ସୁଶ୍ରୀ ମ୍ୟାଡ଼ାମ୍, ଆପଣ ତାଙ୍କଠୁ ପରଚେସ୍ କରିପାରିବେ।
ହାଇ ଡିଜାଇନରେ ତିଆରି ହୋଇଥିବା ଭିନ୍ନ ଭିନ୍ନ ବ୍ରାଣ୍ଡର ପୋଷାକ ଗ୍ରାହକଙ୍କୁ ଆକୃଷ୍ଟ କରୁଛି। ସେହିପରି ପ୍ରଥମ ଥର ଲାଗି ଇଣ୍ଟରନ୍ୟାସନାଲ ହେୟାର ଶୋ ମଧ୍ୟ ଆୟୋଜନ କରାଯାଇଛି।
ଏଠି ହେଉଛି ହ୍ୟାଣ୍ଡଲୁମ୍ ଟୁ ସିଲ୍କ ପର୍ଯ୍ୟନ୍ତ। ଆମର ଯେଉଁଟା ଟିକେ ଅଥେଣ୍ଟିକ୍, ମାନେ ଓଡ଼ିଆ ଟଚ୍ କି ସିଲ୍କର ଇଏର ସେସବୁ ଜିନିଷର ମୋର ଇଏ ଅଛି। ଆଉ 1000ରୁ ଷ୍ଟାର୍ଟିଂ 10,000, 20,000 ପର୍ଯ୍ୟନ୍ତ ୱେଡ଼ିଂ ସବୁ ଜିନିଷ ସବୁ ଭେରାଇଟିର ମିଳେ।
This is for the second time that we are doing this midnight flea in Bhubaneswar. It carries on from 12 in the afternoon to 12 at night. And सब food brands भी है यहाँ पे, fashion designers है पूरा country से।
ହୋଟେଲ କ୍ରାଉନ୍ ପରିସରରେ ଗୋଟିଏ ଜାଗାରେ ଖାଦ୍ୟ, ପୋଷାକ ଓ ମନୋରଞ୍ଜନ ଏକାଠି ମିଳୁଥିବାରୁ ଖୁସି ଜାହିର କରିଛନ୍ତି ଗ୍ରାହକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ସିଂହଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ରୋଗୀ ସେବା କ୍ଷେତ୍ରରେ ଫାର୍ମାସିଷ୍ଟମାନଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଯୋଗ୍ୟତା ଭିତ୍ତିରେ ଫାର୍ମାସିଷ୍ଟମାନଙ୍କୁ ନିଯୁକ୍ତି ମିଳିବା ଉଚିତ। ସରକାରୀ ସ୍ତରରେ ଯେଉଁ ସୁବିଧା ଓ ପ୍ରୋତ୍ସାହନ ମିଳିବା ଉଚିତ ତାହା ମିଳୁନାହିଁ। ତେଣୁ ଓଡ଼ିଶାରେ ଫାର୍ମାସିଷ୍ଟ ଇଣ୍ଡଷ୍ଟ୍ରି ପ୍ରତି ସରକାର ଗୁରୁତ୍ୱ ଦେବା ଉଚିତ ବୋଲି ଆଇପିଏ କନଭେନସନରେ ମତ ପ୍ରକାଶ ପାଇଛି। ଔଷଧଜନିତ ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ରାଜ୍ୟରେ ମଧ୍ୟ ଲୋକ ସଂଖ୍ୟା ଆଧାରରେ ଡାକ୍ତର ନାହାନ୍ତି। ଫାର୍ମାସିଷ୍ଟ ଶିଳ୍ପକୁ ମଧ୍ୟ ସେଭଳି ଗୁରୁତ୍ୱ ଦିଆଯାଉନାହିଁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମଧ୍ୟ ମେଡିସିନ ଶିଳ୍ପର ପ୍ରଚାର ପ୍ରସାର ପାଇଁ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି।
ରୋଗୀ ସେବା କ୍ଷେତ୍ରରେ ଫାର୍ମାସିଙ୍କର ଯେଉଁ ଯୋଗ୍ୟତା ଅଛି, ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଦେଇ ସରକାର ଏଥିରେ ମାନେ ଫାର୍ମାସିଷ୍ଟମାନଙ୍କୁ ସମୃଦ୍ଧ କରିବା ପାଇଁ ସହଯୋଗ କରନ୍ତୁ, ଏଇଟା ଆମର କାମନା।
ଇଣ୍ଡଷ୍ଟ୍ରି ଯେଉଁଟା ଗୋଟେ upcoming industry and employment generated industry, ତାର ଓଡ଼ିଶାରେ ପ୍ରତିଷ୍ଠା ହେବା ନିହାତି ଦରକାର। ଏବଂ ତା ସହିତ ସହିତ ଯେଉଁ ଓଡ଼ିଶାରେ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ଗୁଡ଼ାକ ଅଛି, ସେଗୁଡ଼ାକ କେମିତି ଆହୁରି ଅଧିକ ବଢ଼ିପାରିବ ତା।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।